ବଢ଼ୁଛି ଏନ୍ଡିଏ, ଛିଡ଼ୁଛି ଇଣ୍ଡିଆ। ସତ ହେବ କି ଏନ୍ଡିଏର 400 ପାର ଲକ୍ଷ୍ୟ? ଜେଡିୟୁ, ଆରଏଲଡି ପରେ ଲାଗିଛି ଟିଏମସି ଝଟକା। ବଳ ବଢ଼ାଉଛି ପୁରୁଣା ସାଥୀଙ୍କ ଘର ବାହୁଡ଼ା। ସେପଟେ ଇଣ୍ଡିଆ ମେଣ୍ଟର କିନ୍ତୁ ଅବସ୍ଥା ଟାଇଟ୍। ଆଗାମୀ ନିର୍ବାଚନରେ 400ରୁ ଅଧିକ ଲୋକସଭା ସିଟ୍ ଜିତିବା ଲକ୍ଷ୍ୟ ନେଇ ଜୋରଦାର କସରତ ଚଳାଇଛି ଏନ୍ଡିଏ। ବିଭିନ୍ନ ରାଜ୍ୟରେ ବଳ ବଢ଼ାଉଛି ଏହି ବିଜେପି ନେତୃତ୍ୱାଧୀନ ମେଣ୍ଟ। ଗତକାଲି ଆନ୍ଧ୍ରପ୍ରଦେଶରେ ମିଳିଛି ବଡ଼ ସଫଳତା। ପୁରୁଣା ସାଥୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଟିଡିପି 6 ବର୍ଷ ପରେ ପୁଣି ଏନ୍ଡିଏକୁ ଫେରିଥିବା ବେଳେ ଅଭିନେତା ପବନ କଲ୍ୟାଣଙ୍କ ଜନସେନା ପାର୍ଟି ମଧ୍ୟ ନୂଆ କରି ଏଥିରେ ସାମିଲ ହୋଇଛି। ଆଗାମୀ ନିର୍ବାଚନରେ ଆନ୍ଧ୍ରାର 25 ଲୋକସଭା ଆସନରୁ ଟିଡିପି 17, ବିଜେପି 6 ଏବଂ ଜନସେନା ଦୁଇଟି ସିଟ୍ରେ ଲଢ଼ିବ। ତେବେ କିଏ କେଉଁଠି ପ୍ରାର୍ଥୀ ହେବ ତାହା ସ୍ଥିର କରିବାକୁ ଦୁଇଦିନିଆ ବିଜୟୱାଡ଼ା ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଦଳର ସଂଗଠନ ଯୁଗ୍ମ ସମ୍ପାଦକ ଶିବପ୍ରକାଶ ମଧ୍ୟ ସେଠାକୁ ଯାଇଛନ୍ତି। କେବଳ ଆନ୍ଧ୍ର ନୁହେଁ, ବିହାର ଓ ଉତ୍ତରପ୍ରଦେଶରେ ବି କାୟା ବିସ୍ତାର କରିଛି ଏନ୍ଡିଏ। ବିହାରରେ ନୀତିଶ କୁମାରଙ୍କ ଜେଡିୟୁ ଘର ୱାପସି କରିଥିବା ବେଳେ କିଛିଦିନ ତଳେ ଏନ୍ଡିଏରେ ମିଶିଛି ଉତ୍ତରପ୍ରଦେଶର ରାଷ୍ଟ୍ରୀୟ ଲୋକଦଳ ଆରଏଲଡି। ପଶ୍ଚିମ ୟୁପି ଓ ଜାଟ୍ ସମ୍ପ୍ରଦାୟରେ ଏହି ଦଳର ଦବଦବା ରହିଛି। ମୋଦି ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ଘୋଷଣା କରିବା ପରେ ପରେ ମନ ବଦଳାଇଥିଲେ ତାଙ୍କ ନାତି ତଥା ଆରଏଲଡି ସୁପ୍ରିମୋ ଜୟନ୍ତ ସିଂ। ଇଣ୍ଡିଆ ମେଣ୍ଟକୁ ବାଏ ବାଏ କହି ସେ ଅଚାନକ ଏନ୍ଡିଏରେ ମିଶିଛନ୍ତି। ତେବେ ପଞ୍ଜାବରେ ମଧ୍ୟ ଶିରୋମଣି ଅକାଳୀ ଦଳ ସହ କଥାବାର୍ତ୍ତା ଚଳାଇଛନ୍ତି ବିଜେପି। 4 ବର୍ଷ ପରେ ପୁଣି ଥରେ ଅକାଳୀ ଦଳ ପୁରୁଣା ମେଣ୍ଟକୁ ଫେରିଥିବା କୁହାଯାଉଛି। ଜେଡିୟୁ ଓ ଆରଏଲଡି ପରେ ଲାଗିଛି ଟିଏମସି ଝଟକା। ପଶ୍ଚିମବଙ୍ଗର ସମସ୍ତ 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ। କୋଲକାତାର ବିଶାଳ ସମାବେଶରେ ତାଙ୍କର ଏହି ଏକଚାଟିଆ ଘୋଷଣା ସେ ଏବେ ଇଣ୍ଡିଆ ମେଣ୍ଟରେ ନାହାନ୍ତି ବୋଲି ସ୍ପଷ୍ଟ ସୂଚାଉଛି। ସେହିପରି ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ହୁଗୁଳି କ୍ରିଷ୍ଣାନଗରରୁ ପୁଣି ମହୁଆ ମୈତ୍ରୀ, ଆସନସୋଲରୁ ଶତ୍ରୁଘ୍ନ ସିହ୍ନା ଓ ଯାଦବପୁରରୁ ଅଭିନେତ୍ରୀ ସୋୟାନୀ ଘୋଷଙ୍କୁ ପ୍ରାର୍ଥୀ କରିଛି ଟିଏମସି। ତେବେ ତାମିଲନାଡୁରେ କଂଗ୍ରେସ ଓ ଡିଏମ୍କେ ମଧ୍ୟ ସିଟ୍ ଭାଗବଣ୍ଟାର ଅଙ୍କ ଛିଡ଼ିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।